ହ୍ୟୁମାନିଟି ଫାଉଣ୍ଡେସନ ଟ୍ରଷ୍ଟ ଏବଂ ପିଙ୍କ ୱାଟର ପକ୍ଷରୁ ନିମାପଡ଼ା ବ୍ଲକ ଅନ୍ତର୍ଗତ ବନ୍ଧମୁଣ୍ଡା ଗ୍ରାମରେ ଆଜି ମଧ୍ୟାହ୍ନରେ ଶୀତକାଳୀନ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପିଙ୍କ ଟାୱାର ମୁଖ୍ୟ ସୁଜାତା ପ୍ରିୟଦର୍ଶିନୀ ସାହୁ, ମୁଖ୍ୟ ବକ୍ତା ରୂପେ ବିଭୁ ପ୍ରସାଦ ସାହୁ, ପୁରୀ ଷ୍ଟେଟ୍ ବ୍ୟାଙ୍କ ପରିଚାଳକ ବିଜୟ କୁମାର ଶତପଥୀ, ଚିତ୍ତରଞ୍ଜନ ମିଶ୍ର, ପୂର୍ବତନ ବ୍ଲକ ସହ ଶିକ୍ଷା ଅଧିକାରୀ ସୁରେନ୍ଦ୍ର କୁମାର ସାହୁ, ଶିକ୍ଷକ ମହେଶ୍ୱର ସାହୁ, ହରେକୃଷ୍ଣ ବାରିକ, ମୀନାରାଣୀ ପ୍ରଧାନ ପ୍ରମୁଖ ଅତିଥି ରୂପେ ଯୋଗଦେଇ ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିବା ମହାନ କାର୍ଯ୍ୟ ପାଇଁ ତାଙ୍କ ବକ୍ତବ୍ୟରେ କହିଥିଲେ। ବନ୍ଧମୁଣ୍ଡା ଗ୍ରାମରେ ଟ୍ରଷ୍ଟ ପକ୍ଷରୁ 175 ଜଣଙ୍କୁ ଶୀତକାଳୀନ କମଳ, ଲୁଗା, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରମେଶ ସାହୁ, ନରେନ୍ଦ୍ର ସାହୁ, ଶିବେନ୍ଦ୍ର ସେଠୀ, ବିନୟ ରାଉତ ପ୍ରମୁଖ ଗ୍ରାମ ଲୋକମାନେ ସହଯୋଗ କରିଥିଲେ।
ମୋ ନାଁ ବିଭୁ ପ୍ରସାଦ ସାହୁ, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ପ୍ରିମିୟମ୍ ଇଣ୍ଡଷ୍ଟ୍ରିଜ୍, ଯେଉଁଟା ଆପଣମାନେ ଜାଣିଛନ୍ତି ପିଙ୍କ ୱାଟର ହିସାବରେ।
ହ୍ୟୁମାନିଟି ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଗରିବ ଲୋକଙ୍କୁ କମଳ ବଣ୍ଟନ, କ'ଣ କହିବେ ସେ ନେଇ?
ଆକ୍ଚୁଆଲି ପିଙ୍କ ୱାଟର ତରଫରୁ ଯେତେଟା ସୋସିଆଲ ସର୍ଭିସ୍ କରାଯାଏ, ହ୍ୟୁମାନିଟି ଫାଉଣ୍ଡେସନ ଟ୍ରଷ୍ଟ ବ୍ୟାନରରେ କରାଯାଏ। ଏଇଟା ଆମର ଗୋଟେ ସୋସିଆଲ ସର୍ଭିସ୍ କରିବା ପାଇଁ ଗୋଟେ ଅନୁଷ୍ଠାନ ତିଆରି କରାଯାଇଛି। ଏହାର ଟୋଟାଲ ଫଣ୍ଡିଂ ଆମେ ନିଜ ତରଫରୁ ହିଁ କରୁ, ମାନେ ପିଙ୍କ ୱାଟର ହିଁ କରେ। ଆଉ ପ୍ରତିବର୍ଷ ଏଇ ଶୀତ ଋତୁରେ ଆମେ ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇକି ଏମିତି ଶୀତବସ୍ତ୍ର ବାଣ୍ଟିଥାଉ। ଗଲା ବର୍ଷ ମଧ୍ୟ ପ୍ରାୟ 20-25ଟା ଗାଁରେ ବାଣ୍ଟିଥିଲୁ। ଏଇ ବର୍ଷର ଏଇଟା ହେଉଛି ଆମର ଥାର୍ଡ଼ କ୍ୟାମ୍ପ। ପ୍ରଥମ କ୍ୟାମ୍ପ ଆମର ହେଇଥିଲା କୋଣାର୍କରେ, ସେକେଣ୍ଡ ହେଇଥିଲା ବ୍ରହ୍ମଗିରି, ଥାର୍ଡ଼ ହେଲା ଏଠି ବନ୍ଧମୁଣ୍ଡାରେ। ଆମମାନଙ୍କର ସବୁବେଳେ ଗୋଟେ ପ୍ରଚେଷ୍ଟା ରହିଛି ଯେ ବିଜନେସ୍ ତ କରିବା ଠିକ୍ ଅଛି, କିନ୍ତୁ ବିଜନେସ୍ ମାଧ୍ୟମରେ ମଧ୍ୟ, ବିଜନେସ୍ ସହିତ ମଧ୍ୟ କିଛି ସୋସିଆଲ ସର୍ଭିସ୍ କରିବା ନିହାତି ଆବଶ୍ୟକ। ବହୁତ ଲୋକ ଆମେ ଟାଉନ୍ ମାନଙ୍କରେ ଏସବୁ କରିବା ପାଇଁ ଚାହୁଁନୁ, କିନ୍ତୁ ଗାଁମାନଙ୍କୁ ଆମେ ଆସିକି ଏଇ ପ୍ରକାର ସେବାମୂଳକ କାର୍ଯ୍ୟ କରିବା ପାଇଁ ଆମେ ସବୁବେଳେ ଇଚ୍ଛା ପ୍ରକାଶ କରୁ ଆଉ କରିଥାଉ ମଧ୍ୟ। ଏଇଥିପାଇଁ କି ଯେ ଗାଁକୁ କେହି ପହଞ୍ଚନ୍ତିନି। ଟାଉନ୍ ମାନଙ୍କରେ ଯେଉଁମାନେ ଅଛନ୍ତି, ସେମାନେ ସୋସିଆଲ ସର୍ଭିସ୍ କରିବାକୁ ଚାହିଁଲେ ସେମାନେ ସେଇଠି ହିଁ କରିଦିଅନ୍ତି, ସେଇଠି କମ୍ବଳ ବାଣ୍ଟିଦେବେ, କିଛି କରିବେ। ଗାଁକୁ କେହି ଆସିବାକୁ ଚାହୁଁନାହାନ୍ତି ବା ଆସୁନାହାନ୍ତି ମଧ୍ୟ। ତେଣୁ ଆମେ ସବୁବେଳେ ଗାଁକୁ ହିଁ ଫୋକସ୍ କରୁ। ଯେତେବେଳେ ଯାହା ବି କରିବୁ, କମ୍ବଳ ବାଣ୍ଟିବା ହେଉ ବା କିଛି ମେଡ଼ିକାଲ କ୍ୟାମ୍ପ ହେଉ, ଯାହା ବି କରୁ, ଆମେ ଗାଁ ମାନଙ୍କରେ ହିଁ କରୁ।
ଆଗକୁ ଆଉ କୋଉଠି କୋଉଠି କାର୍ଯ୍ୟକ୍ରମ ଏମିତି ହାତକୁ ନେବା?
ହଁ, ୟା ପରେ ଆମର ନେକ୍ସଟ ଅଛି, ଆକ୍ଚୁଆଲି ପ୍ରତି ରବିବାର ଦିନ ଆମର ଏଇ ୱିଣ୍ଟର ରିଲିଫ୍ କ୍ୟାମ୍ପ ହୁଏ। ନେକ୍ସଟ ରବିବାର ଆମର ଅଛି ମହିଷା ବ୍ରହ୍ମପୁର, ଯେଉଁଟା ଚିଲିକା ଭିତରେ ଅଛି। ତାପରେ ଆଉ ଗୋଟେ ସାତପଡ଼ାରେ ହେବ, ତାପରେ ଆଉ ଗୋଟେ ହେବ ସାକ୍ଷୀଗୋପାଳରେ, ତାପରେ ଆଉ ଗୋଟେ ହେବ କୋଣାର୍କରେ। ଟୋଟାଲ୍ ଏଇ ବର୍ଷର ଆମର ହେଇଛି ଆରାଉଣ୍ଡ 1500 ପାଖାପାଖି କମ୍ବଳ ଆମେ ବାଣ୍ଟିବୁ।
ମୋ ନାଁ ସୁରେନ୍ଦ୍ରନାଥ ସାହୁ। ମୁଁ retired additional block education officer, Balianta, Khordha. ଆମ ଗାଁ ବନ୍ଧମୁଣ୍ଡା ଏ ନୂଆସନ୍ଥ ଗ୍ରାମ ପଞ୍ଚାୟତରେ ଏକ ଜନବହୁଳ ଗ୍ରାମ ଅଟେ। ଏ ଗାଁର ଅଧିକାଂଶ ଲୋକ କୃଷକ ଏବଂ ଦିନ ମଜୁରିଆ। ସେମାନଙ୍କର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନୁହେଁ। ଯେହେତୁ ବର୍ତ୍ତମାନ ଶୀତ ଋତୁ ଆସିଯାଇଛି, ଗରିବ ଗୁରୁବା ଲୋକମାନେ ଶୀତ ବସ୍ତ୍ର ନିମନ୍ତେ ବହୁତ ହଇରାଣ ହରକତ କୁ ଲକ୍ଷ୍ୟ କରି ଆମ ହ୍ୟୁମାନିଟି ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏକ କମଳ ଓ ଖାଦ୍ୟ ବଣ୍ଟନର କାର୍ଯ୍ୟକ୍ରମ କରାଯାଇଥିଲା। ତେଣୁ ଆମ ଗ୍ରାମବାସୀଙ୍କ ତରଫରୁ ବା ଅଞ୍ଚଳବାସୀଙ୍କ ତରଫରୁ ସେମାନଙ୍କୁ ସାଧୁବାଦ ଜଣାଉଛି ଏବଂ ଆଗାମୀ ଦିନରେ ଯଦି କୌଣସି ସହାୟତାର ହାତ ବଢ଼େଇଲେ ନିଶ୍ଚିତ ଅଞ୍ଚଳବାସୀ ଉପକୃତ ହେବା ସଙ୍ଗେ ସଙ୍ଗେ ତାଙ୍କୁ କୃତଜ୍ଞତା ଜଣାଇ ସାଧୁବାଦ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।